ବିଶ୍ୱର ପ୍ରତିରକ୍ଷା କ୍ଷେତ୍ରରେ ଅଷ୍ଟ୍ରେଲିଆ ଏକ ବଡ଼ ମାଇଲଖୁଣ୍ଟ ତିଆରି କରିଛି। ଆମେରିକା ପରେ ଅଷ୍ଟ୍ରେଲିଆ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ Guided Multiple Launch Rocket System ଅର୍ଥାତ୍ GMLRS ମିସାଇଲର ସଫଳ ପରୀକ୍ଷଣ କରିଛି। 2026 ଏପ୍ରିଲ 13 ତାରିଖରେ ଏହି ସଫଳତା ଅଷ୍ଟ୍ରେଲିଆ ନାମରେ ପଞ୍ଜୀକୃତ ହୋଇସାରିଛି, ଯାହା କେବଳ ଏକ ବୈଷୟିକ ସଫଳତା ନୁହେଁ, ବରଂ ଏହାର ରଣନୈତିକ ଗୁରୁତ୍ୱ ମଧ୍ୟ ଅତ୍ୟନ୍ତ ଅଧିକ। ଏହା ଏକ ଅତ୍ୟନ୍ତ ସୂକ୍ଷ୍ମ ଏବଂ ସଠିକ୍ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ ସିଷ୍ଟମ ଅଟେ। ଏହା ସର୍ଫେସ୍ ଟୁ ସର୍ଫେସ୍ ମାଡ଼ କରିପାରେ। ଏହାର ଆକ୍ରମଣ କ୍ଷମତା 70 କିଲୋମିଟର ବା ତାଠୁ ଅଧିକ ରହିଛି। ଏହା ଶତ୍ରୁ ପକ୍ଷର ଠିକଣା ଉପରେ ଅର୍ଜୁନଙ୍କ ଲକ୍ଷ୍ୟ ଭଳି ଅଚ୍ୟୁତ ଆକ୍ରମଣ କରିବାରେ ସକ୍ଷମ। ପୂର୍ବରୁ ଅଷ୍ଟ୍ରେଲିଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ସହଯୋଗୀ ଦେଶ, ବିଶେଷ କରି ଆମେରିକା ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ଏବେ ନିଜେ ମିସାଇଲ ଡିଜାଇନ, ନିର୍ମାଣ ଏବଂ ପରୀକ୍ଷଣ କରି ଅଷ୍ଟ୍ରେଲିଆ ପ୍ରତିରକ୍ଷା କ୍ଷେତ୍ରରେ ଏକ ଆତ୍ମନିର୍ଭରଶୀଳ ହୋଇପାରିଛି। ଏଥିପାଇଁ ଅଷ୍ଟ୍ରେଲିଆ ସରକାର ପ୍ରାୟ 320 ମିଲିୟନ ଡଲାର ବିନିଯୋଗ କରିଛନ୍ତି। ଭବିଷ୍ୟତରେ ହାଇପରସୋନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ମଧ୍ୟ ଏହାର ଲକ୍ଷ୍ୟ ରହିଛି। ଅଷ୍ଟ୍ରେଲିଆର ଏହି ସଫଳତା ପଛରେ ଆମେରିକାର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2021ରେ ଗଠିତ ୟୁକେୟୁଏସ୍ ଅଧୀନ ସାମରିକ ସନ୍ଧି ଅଧୀନରେ ଏହି ଟେକ୍ନୋଲୋଜି ସେୟାରିଂ ସମ୍ଭବ ହୋଇଛି। ଏହି ସନ୍ଧି କେବଳ ପ୍ରତିରକ୍ଷା ନୁହେଁ, ବରଂ ରଣନୈତିକ ସହଭାଗିତାକୁ ମଧ୍ୟ ସୁଦୃଢ଼ କରିଛି। ଏହି ପ୍ରୋଜେକ୍ଟ ଦ୍ୱାରା ଅଷ୍ଟ୍ରେଲିଆରେ ନୂଆ ଷ୍ଟାର୍ଟଅପ୍ ଏବଂ କମ୍ପାନୀ ସୃଷ୍ଟି ହେବ, ଯାହାଫଳରେ ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିବ। ଏରୋସ୍ପେସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମ୍ୟାଟେରିଆଲ ସାଇନ୍ସ କ୍ଷେତ୍ରରେ ମଧ୍ୟ ବ୍ୟାପକ ଗବେଷଣା ପାଇଁ ବାଟ ଫିଟିବ। ଅଷ୍ଟ୍ରେଲିଆର ଏହି ପଦକ୍ଷେପ ବିଶ୍ୱ ପାଇଁ ଉଭୟ ପ୍ରେରଣାଦାୟକ ଏବଂ ଚିନ୍ତାଜନକ ଅଟେ। ଯଦି ଏହାର ବ୍ୟବହାର ଦାୟିତ୍ୱର ସହ ହୁଏ, ତେବେ ଏହା ଆଞ୍ଚଳିକ ଶାନ୍ତି ଓ ସୁରକ୍ଷାକୁ ସୁଦୃଢ଼ କରିବାରେ ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।